ରାଜ୍ୟରେ ଖୋଲିବ ଆଉ ୩ଟି ନୂଆ ମହାବିଦ୍ୟାଳୟ। ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ, ପ୍ରାଣୀ ସମ୍ପଦ ମହାବିଦ୍ୟାଳୟ, କୃଷି ମହାବିଦ୍ୟାଳୟ ଖୋଲାଯିବ। ସୋନପୁରରେ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ, ଚିପିଲିମାରେ ପ୍ରାଣୀ ସମ୍ପଦ ମହାବିଦ୍ୟାଳୟ ଓ ବଲାଙ୍ଗୀରରେ କୃଷି ମହାବିଦ୍ୟାଳୟ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରଙ୍ଗେଇଲୁଣ୍ଡାସ୍ଥିତ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବରେ ଯୋଗଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କେବଳ ସେତିକି ନୁହେଁ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗକୁ ମଧ୍ୟ ସୁଦୃଢ଼ କରାଯିବ। ଚିଙ୍ଗୁଡ଼ି ରପ୍ତାନୀ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି, ଯାହା ରାଜ୍ୟର ଅର୍ଥନୀତିକୁ ଅଭିବୃଦ୍ଧି କରିବା ସହ କୃଷି ଓ କୃଷକଙ୍କୁ ସଶକ୍ତ କରିବ।
ଆମର ବ୍ରହ୍ମପୁର
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମତ୍ସ୍ୟ ମହାବିଦ୍ୟାଳୟର ଆଜି 26ତମ ବାର୍ଷିକ ଉତ୍ସବ। ଏଥିରେ ଆମର ସମସ୍ତ ପିଲାମାନଙ୍କର ଆଜି ଗୋଟେ ଇନଭଲ୍ଭ ଏବଂ ଆମର ଏଥିରେ ଓଇଟିର ପ୍ରଫେସର ଆମର ପ୍ରଭାତ ବାବୁ ଏବଂ ଡିନ୍ ସମସ୍ତ ଆଜି ଗୋଟେ ଉତ୍ସାହର ମହଲ ହେବା ସହିତ ପିଲାଙ୍କର ଏଠି ଯେଉଁ ଶୃଙ୍ଖଳିତ ଭାବ ଏବଂ ଜ୍ଞାନ ନିଶ୍ଚିତ ଭାବରେ ଯଦି ଦେଖିବା, ଆଜି ଭାରତବର୍ଷରେ ଏ ହେଉଛି ପଞ୍ଚମ ମତ୍ସ୍ୟ ମହାବିଦ୍ୟାଳୟ ଏବଂ ଆଗକୁ ମଧ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଆମେ ବିଭିନ୍ନ ଜାଗାରେ ମତ୍ସ୍ୟ କଲେଜ ଖୋଲିବା ପାଇଁ ଏବଂ ଆପଣଙ୍କର ଯେଉଁ ରହିଛି ଭେଟନାରୀ କଲେଜ ମଧ୍ୟ, ଏଗ୍ରିକଲଚର। ଆପଣ ଦେଖିଥିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁ ବଜେଟରେ ମଧ୍ୟ ଉପସ୍ଥାପନ କରାଯାଇଛି। ଆର ମୂଳ ଲକ୍ଷ୍ୟ ହେଉଛି ଏକ ବିକଶିତ ଓଡ଼ିଶା ଗଠନ କରିବା।